ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିଭ୍ୟୁରେ ଯେମିତି ଭିଡ଼ିଓ ଦେଖିଲେ, ସେମିତି ଭିଡ଼ିଓ ବହୁତ ହି ଇନଷ୍ଟାରେ ଭାଇରାଲ୍ ହେଉଛି। ଏମିତି ଭିଡ଼ିଓ ଆପଣ ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଫୋନ୍ରେ, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏ ଭିଡ଼ିଓରେ ଯେଉଁ ବିଟ୍ ମାର୍କ ଆଉ ସେକ୍ ଇଫେକ୍ଟ ଡିସ୍କ୍ରିପସନ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣ ଏ ଆଲାଇଟ୍ ମୋସନ୍କୁ ଇମ୍ପୋର୍ଟ କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ କେମିତି ଲାଗିଲା। ଆଲାଇଟ୍ ମୋସନ୍କୁ ପ୍ରୋଜେକ୍ଟ ଇମ୍ପୋର୍ଟ କରିସାରିଲା ପରେ ପ୍ରୋଜେକ୍ଟ ଏଠି ଅପସନ୍ ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କରିବେ। ଯଦି ନୂଆ ପ୍ରୋଜେକ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ ନା ପ୍ଲସ୍ ଆଇକନ୍ ଯିବେ। ଏ ଯେଉଁ 19:16 ରେସିଓ ଅଛି, ଆକୁ ବ୍ଲାକ୍ ସ୍କ୍ରିନ୍ କରିକିନା ଏଠି କ୍ରିଏଟ୍ ପ୍ରୋଜେକ୍ଟରେ ଓପନ୍ କରିବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଯିବେ। ପ୍ଲସ୍ ଆଇକନ୍ ଯାଇକିନା ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇ ସାରିଲା ପରେ ମୁଁ ଏଇ ସଙ୍ଗରେ ଗୋଟେ କରିଥିଲି। ଏଇ ସଙ୍ଗକୁ କ୍ଲିକ୍ କରିକିନା ଏଠି ଥ୍ରୀ ଡଟ୍କୁ ଯାଇକିନା ଏକ୍ସଟ୍ରା ଅଡ଼ିଓ କରିଦେବେ, ସରି, ଏକ୍ସଟ୍ରା ଅଡ଼ିଓ କରିଦେବେ। ଅଡ଼ିଓ କରିସାରିଲା ପରେ କ'ଣ କରିବେ ନା ଭିଡ଼ିଓକୁ ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ କ'ଣ କରିଦେବେ ନା ପ୍ଲସ୍ ଆଇକନ୍ ଯିବେ, ଗୋଟେ ମିଡ଼ିଆକୁ ଯିବେ। ଏଠି କ'ଣ ଲେଖା ହେଇଥିଲା ନା, ସରି, ମୁଁ ଟିକେ ଦେଖିଦେଉଛି, ଆପଣଙ୍କୁ ଟିକେ ଦେଖିଦେଉଛି। ଏମିତି କିଛି ରହିଛି, "My love this for you". ଦେଖିଦେଇ ସାରିଲା ପରେ କ'ଣ କରିବି ନା my this love, my love, sorry, my love, L O V love, my love। ଏଠି କ'ଣ କରିବେ ନା ଏଠି ଗୋଟେ ଏ ଫଣ୍ଟ ଦେଇଦେବି, ଟେଲିଗ୍ରାମରେ ଦେଇଦେବି, ଆପଣ ସେଠୁ ଡାଉନଲୋଡ଼ିଂ କରିଦେବେ। ଏମିତି ହ୍ୱାଇଟ୍ ସ୍କ୍ରିନ୍ କରିଦେବେ। ହ୍ୱାଇଟ୍ କଲର୍ କରିଦେଇ ସାରିଲା ପରେ କ'ଣ କରିବେ ନା ଆକୁ ମୁଭମେଣ୍ଟ ଟ୍ରାନ୍ସଫର୍କୁ ଆସିବେ, ଜୁମ୍କୁ ଆସିବେ, ଆକୁ ଟିକେ ଜୁମ୍ କରିଦେବେ। ଜୁମ୍ କରିସାରିଲା ପରେ କ'ଣ କରିବେ ନା ଆକୁ ମଝି ନେଇ ଆସିବେ, ସେଣ୍ଟର ଉପରକୁ ନେଇ ଆସିବେ। ଆଣି ସାରିଲା ପରେ କ'ଣ କରିବେ ନା ଏଠି ଆକୁ ଡୁପ୍ଲିକେଟ୍ ଗୋଟେ କରିବେ, ଡୁପ୍ଲିକେଟ୍ ଲେୟର୍ କରିବେ। ଲିରିକ୍ସ କରିସାରିଲା ପରେ କ'ଣ କରିବେ ନା ଏଠି କ୍ଲିକ୍ କରିବେ। ଡୁପ୍ଲିକେଟ୍ ଯେଉଁ କଲ, ଆଉ କ'ଣ କରିବେ ନା ଏଠି କ'ଣ ଗୋଟେ ଲେଖିବେ, ତୁମ ଭିଡ଼ିଓ ହିସାବରେ, ତୁମ ହିସାବରେ କ'ଣ ଲେଖିବେ। ମୁଁ ଲେଖିଦେଉଛି "My love this for you", this T H, sorry, first ବଡ଼ ଲେଖିବେ, I this for F O R for U U Y Y O U, this for you। ମାନେ ଏଇ ଯେଉଁ ଏଇ ସାଇନ୍ ବାଲା ଏଇ ଯେଉଁ ଅଛି, ତାକୁ କ୍ଲିକ୍ କରିକିନା ତାକୁ ୟେଲୋ କରିଦେବେ। ୟେଲୋ କରିଦେଇ ସାରିଲା ପରେ ଏଠି କରିଦେବେ। ତାପରେ କ'ଣ କରିବେ ନା ସ୍ପେସ୍ ଗୋଟେ ଦେଇଦେବେ। ସ୍ପେସ୍ ଦେଇ ସାରିଲା ପରେ କ'ଣ କରିବେ ନା ଆକୁ ମୁଁ ମୁଭମେଣ୍ଟ ଟ୍ରାନ୍ସଫର୍କୁ ଆସିନା ଆକୁ ଆପଣଙ୍କ ହିସାବରେ ସେଟଅପ୍ କରିଦେବେ। ସେଟଅପ୍ କରିସାରିଲା ପରେ କ'ଣ କରିବେ ନା ଆକୁ ଗୋଟେ ଯେଉଁ ପୁଣି ଡୁପ୍ଲିକେଟ୍ ଗୋଟେ କରିବେ। କରିସାରିଲା ପରେ ଆକୁ କ'ଣ କରିବେ ନା ଇମେଜ୍ ଦେବେ, ଆପଣଙ୍କ ହିସାବରେ ଇମେଜ୍ ଦେବେ। ମୁଁ ଦେଇଦେଉଛି, କେଉଁ ଇମେଜ୍ ଗୋଟେ ଦେଇଦେଉଛି। ମୁଁ ଏଇ ଦୁଇଟା ଇମେଜ୍ ଦେଇଦେଉଛି। ମୁଁ ଖାଲି ଦେଖିବା ପାଇଁ ଇମେଜ୍ ଦେଇଦେଉଛି, ଆପଣମାନେ ଭଲ କିନା କରିବେ। ୟାକୁ କ୍ଲିକ୍ କରିବେ। କ୍ଲିକ୍ କରିକିନା ଏଠି ହେଇକିନା ଏମିତି କରିଦେବେ। ଏମିତି କରିସାରିଲା ପରେ ଏଇ କିଛି ଏମିତି ହେଇଯିବ। ମୁଭମେଣ୍ଟ ଟ୍ରାନ୍ସଫର୍କୁ ଯିବେ, ଏମିତି କିଛି ରଖିଦେବେ। ମୁଁ ଆଉ ଗୋଟେ ବି ଇମେଜ୍ ଦେଇଦେଉଛି। ଏଠି ଷ୍ଟାର୍ ବାଲା ଇମେଜ୍ ଦେଇଦେଉଛି। ଇମେଜ୍ ଦେଇଦେଉଛି। ଦେଇସାରିଲା ପରେ କ'ଣ ହେଇଯିବ ନା ଏକୁ କ'ଣ କରିବେ ନା ଆକୁ ଏମିତି କିଛି କରିଦେବେ। ସବୁ କିଛି ସବୁକୁ ଏମିତି କରିଦେବେ। ମୁଁ କରିଦେଉଛି, ଏମିତି କରିଦେବେ। କରିଦେଇ ସାରିଲା ପରେ କ'ଣ କରିବେ ନା ଆକୁ ତିନିଟା ଆକୁ ଚିପିକିନା ଧରିବେ, ସରି, ଏମିତି କରିକିନା, ସରି, ଏଠି ଗୋଟେ ବିଟ୍ ଦେବେ। ମୁଁ ଗୀତଟା ଶୁଣି ଦେଉଛି। ଏତି ବାଟ ଅଛି, ଏତି ବାଟ ଅଛି। ଆକୁ ଏଇ ଅପସନ୍ ଯେଉଁ ଅଛି, ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲେ ନେଇ ଆସିବ। ଏଠି କ୍ଲିକ୍ କରିବେ, ପୁଣି ଡବଲ୍ କ୍ଲିକ୍ କରିବେ, ସରି, ଏମିତି ହେଉଛି। କ୍ଲିକ୍ କରିବେ। କ୍ଲିକ୍ କରିବେ, ଏଇ ଯେଉଁ ଅପସନ୍ ଅଛି, ଏଥିରେ କ୍ଲିକ୍ କରିବେ। ଏମିତି ଗ୍ରୁପ୍ ବନିଯିବ। ଗ୍ରୁପ୍ ହେଇସାରିଲା ପରେ କ'ଣ କରିବେ? ଆଉ ଟିକେ ଜୁମ୍ କରିଦେବେ। ଏମିତି ଟିକେ ମୁଭମେଣ୍ଟ ଟ୍ରାନ୍ସଫର୍କୁ ଆସିକି ଜୁମ୍ କରିଦେବେ, ସାଇଡ଼୍ କରିଦେବେ, ଏମିତି କରିଦେବେ। କରିଦେଇ ସାରିଲା ପରେ କ'ଣ କରିବେ ନା ଏଠି ଗୋଟେ ମୁଭମେଣ୍ଟ ଟ୍ରାନ୍ସଫର୍କୁ ଆସିବେ, ଗୋଟେ ଏଠି କି ଗୋଟେ ଦେବେ, ଆଉ ଏଠି ମଝିରେ ଗୋଟେ କି ଦେବେ। ଏମିତି ଗୋଟେ କି ଦେବେ। କି ଦେଇ ସାରିଲା ପରେ କ'ଣ କରିବେ ନା ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିସାରିଲା ପରେ କ'ଣ କରିବେ? ଏମିତି କିଛି କରିଦେବେ। ମୁଭମେଣ୍ଟ ଟ୍ରାନ୍ସଫର୍ କରି ଏମିତି କିଛି କରିଦେବେ। ଏମିତି କରିଦେଇ ସାରିଲା ପରେ କ'ଣ କରିବେ ନା, କରିଦେଇ ସାରିଲା ପରେ କ'ଣ କରିବେ ନା ଏମିତି କିଛି ବନିଯିବ। ଏମିତି କିଛି ହେଇସାରିବ। ହେଇଗଲା ପରେ କ'ଣ କରିବେ ନା ଏଠି ମୁଁ ସେଠି ଯାଉଛି, ବହୁତ ଲେଟ୍ ହେବ, କାହିଁକି ନା ଏଠି ଯାଉଛି, ଏମିତି କିଛି ଅଛି। ଏମିତି ମୁଁ ଯାଉଛି।
ଏମିତି ସେ ଏଇ ଇଫେକ୍ଟଟା ମୁଁ ଦେଇଦେବି। ଏଇଆକୁ କ୍ଲିକ୍ କରିବେ, ସରି, ଏପଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ଏଠି କପି ଲେୟର୍ ଅଛି, କପି ଲେୟର୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ମୁଁ ଯେଉଁ ନୂଆ ପ୍ରୋଜେକ୍ଟ ଏବେ ଓପନ୍ ଯେଉଁ କଲି, ତାକୁ ଯାଇକିନା ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏମିତି କିଛି ହେଇଯିବ। ଏମିତି ହେଇସାରିଲା ପରେ, ସରି, ଆଉ କ'ଣ କରିବେ ନା, ଏଠି ଅପସନ୍ ଯିବେ, ମୁଭମେଣ୍ଟ ଅପସନ୍ ଯିବେ, କର୍କ ଅପସନ୍ ଯିବେ। କର୍କ ଅପସନ୍ ଯାଇସାରିଲା ପରେ ଏମିତି କିଛି କରିଦେବେ। ଆକୁ ଏପଟ ବି ଏମିତି କିଛି କରିଦେବେ। କରିଦେଇ ସାରିଲା ପରେ କ'ଣ ହେବ ନା, ଦେଖ, ଦେଖେଇ ଦେଉଛି, ଏମିତି କିଛି ଆସିଯିବ। ଏମିତି ଆସିଗଲା ପରେ କ'ଣ ହେବ ନା, ଇଫେକ୍ଟ ଯିବେ, ସରି, ମୁଁ କ'ଣ କରିବେ ନା, ଏଠି ଯିବେ, ଯେଉଁ ମୁଁ ଏବେ ଯେଉଁ ଆକୁ ସେକ୍ ଇଫେକ୍ଟ କରିକିନା ଦେଇଦେବି। ଆପଣ କ'ଣ କରିବେ ନା, ଏଇ ଯେଉଁ ଅପସନ୍, ଯେଉଁ ଇଫେକ୍ଟ ନେବେ, ଏଇ ଯେଉଁ ଦୁଇଟା ଇଫେକ୍ଟ ଅଛି, ତାକୁ କପି କରିବେ। କପି କରିସାରିଲା ପରେ କ'ଣ କରିବେ ନା, ଏଇ ଯେଉଁ ନୂଆ ପ୍ରୋଜେକ୍ଟ ଏବେ ଯେଉଁ କଲେ, ତା ଦେହରେ ଯାଇକିନା ପେଷ୍ଟ କରିବେ। ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏମିତି କିଛି ଆସିଯିବ। ଏମିତି ଆସିସାରିଲା ପରେ କ'ଣ କରିବେ ନା, ଆକୁ ଆପଣ କ'ଣ କରିବେ ନା, ଏଠି କ'ଣ ଲେଖିବେ ଆଗେ ତ ଏଠି ଅଛି ହସ ତୋର, ହଁ, ହସ ହସ ତୋର। ଏମିତି କ୍ଲିକ୍ କରିକିନା ଏଠି ଏମିତି କରିଦେଉଛି। କିଛି ବି ଭୁଲ ହେବ, ମୁଁ ଜାଣିନି, ଭୁଲ ହେବ ଟିକେ, ତାକୁ ଆଡ଼ଜଷ୍ଟ କରିକିନା ଆପଣଙ୍କ ହିସାବରେ ଲେଖିବେ। କାହିଁକି କହନି, ମୁଁ ଟିକେ ମୋ ମୋବାଇଲ ଟିକେ ଲ୍ୟାଗ୍ କରୁଛି, ସେଥିପାଇଁ ଏମିତି ହେଉଛି। ମୁଁ ଏଠି କେଉଁଠି କେତେ ବାଟ ଏତିକିରେ ମୁଁ ଆପଣଙ୍କୁ ବିଟ୍ ମାର୍କ ସହ ଦେଇଦେବି। ଆପଣ କ'ଣ କରିବେ ନା, ଆକୁ, ସରି, ଏମିତି ହେଉଛି। ଏମିତି କରିକିନା ଆକୁ ଡୁପ୍ଲିକେଟ୍ ଗୋଟେ କରିଦେବେ। ଆକୁ ଡୁପ୍ଲିକେଟ୍ କରିସାରିଲା ପରେ କ'ଣ କରିବେ ନା, ଏଠି ଇମେଜ୍ ଦେବେ, ଯିବେ, ଆକୁ କାଟିଦେବେ। କାଟି ଦେଇ ସାରିଲା ପରେ ଇମେଜ୍କୁ ଯିବେ। ଇମେଜ୍ ଯାଇକିନା ମୁଁ ଏଇ ଦୁଇଟା ଇମେଜ୍ ଦେଇଦେଉଛି। ଇମେଜ୍ ଦେଇକିନା ମୁଁ ଏଇଆକୁ କ୍ଲିକ୍ କରିଦେଉଛି। କ୍ଲିକ୍ କରିକିନା, ସରି, ମୁଭମେଣ୍ଟ, ସରି, କଲର୍ ଅପସନ୍ ଦେଇକିନା ଏଠି ଯେଉଁ ଅଛି ଏ ଅପସନ୍କୁ ଯାଇକି ଏମିତି କରିଦେବେ। ଏମିତି କରିଦେଇ ସାରିଲା ପରେ ସେ ହେଇଯିବ। ହେଇସାରିଲା ପରେ ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇକିନା ତା ହିସାବରେ ମୁଁ ଲଗେଇ ଦେଉଛି। ଲଗେଇ ଦେଇ ସାରିଲା ପରେ କ'ଣ କରିବି ନା, ମୁଁ ଆକୁ ଟିକେ ଆକୁ ଏମିତି ଲଗେଇ ଦେଉଛି, ଏମିତି ଛୋଟ କରିଦେଉଛି। ଆକୁ ବି ଏଇଟା ବଡ଼ ଥିବ, ଆକୁ ଛୋଟ କରିଦେଉଛି। ଛୋଟ କରିଦେଇ ସାରିଲା ପରେ କ'ଣ କରିବେ ନା, ଆପଣ ଗୋଟେ ଭିଡ଼ିଓ ଦେଇଦେବି, ଟେଲିଗ୍ରାମରେ ଦେଇଦେବି, ଟେଲିଗ୍ରାମରେ ଦେଇଦେବି ସେ ଭିଡ଼ିଓ। ଆପଣ ଇଏ କ'ଣ କରିବେ ନା, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଟାଇମ୍ ବାଲା ଅପସନ୍ ଅଛି, ଏ ଯେଉଁ ଅପସନ୍ ଅଛି ଆକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠିକି ନେଇ ଆସିବ। ଆଣି ସାରିଲା ପରେ କ'ଣ କରିବେ, ଆକୁ ତଳକୁ ନେଇ ଆସିବେ, ଲିରିକ୍ସ ତଳକୁ ନେଇ ଆସିବେ। ଆକୁ କ୍ଲିକ୍ କରିବେ, ଦୁଇଟା ଲିରିକ୍ସ ଆକୁ ଗ୍ରୁପ୍ କରିଦେବେ। ଗ୍ରୁପ୍ କରିସାରିଲା ପରେ କ'ଣ ହେବ ନା, ଆକୁ ଏ କିଛି ଏମିତି ହେଇଯାଉଛି। ଆପଣ ଯଦି ଯେତେ ବଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣ ଜୁମ୍ ମୁଭମେଣ୍ଟ ଟ୍ରାନ୍ସଫର୍କୁ ଆସି ଜୁମ୍ କରିପାରିବେ। ଜୁମ୍ କରିସାରିଲା ପରେ କ'ଣ କରିବେ ନା, ମୁଁ ଦେଖିଦେଉଛି, ମୋର ଠିକ୍ ଅଛି, ଏଇଟା ଠିକ୍ ଅଛି। ଏଠି କ'ଣ କରିବେ ନା, ଏ ଅପସନ୍କୁ ଯିବେ। ଏଠି ଯେଉଁ ମୁଭମେଣ୍ଟ ଟ୍ରାନ୍ସଫର୍ ଅଛି, ମୁଭମେଣ୍ଟ ଟ୍ରାନ୍ସଫର୍କୁ ଯିବେ, ରାଉଣ୍ଡ ଅପସନ୍ ଯିବେ। ଅପସନ୍ ଆସିକି ଗୋଟେ ଏଠି କି ଗୋଟେ ଲଗେଇବେ, ଆଉ ଲାଷ୍ଟ ଆସିକି ଗୋଟେ କି ଲଗେଇବେ। ଲଗେଇ ସାରିଲା ପରେ କ'ଣ କରିବେ ନା, ଫାଷ୍ଟକୁ ଆସିବେ, ଆକୁ 180 ଡିଗ୍ରୀ କରିଦେବେ। କରିଦେଇ ସାରିଲା ପରେ କ'ଣ ହେବ ନା, ଆପଣ କ'ଣ କରିବେ ନା, ଏମିତି କିଛି ହେଇଗଲା, ଏମିତି ହେଇଯାଉଛି। ଏମିତି ହେଇସାରିଲା ପରେ କ'ଣ କରିବେ ନା, ଆପଣ ଏଇ ସେଇ ଅପସନ୍ ଯିବେ। ଏଠି ଯେଉଁ କର୍କ ଅପସନ୍ ଅଛି, କର୍କ ଅପସନ୍ ଯିବେ। ଏମିତି କିଛି ଅପସନ୍ ଏମିତି ଆକୁ ଟିକେ ଲଗେଇଦେବେ, ଏମିତି କରିଦେବେ। ଏମିତି କରିସାରିଲା ପରେ ଏମିତି କିଛି ହେଇଯାଉଛି। ହେଇସାରିଲା ପରେ କ'ଣ କରିବେ ନା, ମୁଁ ୟାକୁ ବେଶୀ ଖାଲି ଦେଖେଇ ଦେଉଛି, କାହିଁକି ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ। କ'ଣ କରିବେ ନା, ଏଇ ଯେଉଁ ଇଫେକ୍ଟ ଅଛି, ସରି, ଏଇ ଯେଉଁ ଇଫେକ୍ଟ ଅଛି, ଏମିତି ଆସିକି କପି କରିଦେବେ। ମୁଁ ଏ ଲେଖା ବି ଦେଇଦେବି ଆପଣଙ୍କୁ, ଲିରିକ୍ସ ଯେଉଁ ଲେଖିଛି ଆପଣଙ୍କୁ ଦେଇଦେବି। ଆପଣ କ'ଣ କରିବେ ନା, ୟାକୁ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣଙ୍କ ଭିଡ଼ିଓ ଏମିତି ହେଇଯିବ। ମୁଁ, ସରି, ଏମିତି କିଛି ହେଇଯିବ। ମୁଁ ଦେଖେଇଦେଲି ସେଟା କରିକିନା, ଏଇଟା ମୁଁ ଦେଖାଉଛି ଖାଲି ସେମିତିକା ମୁଁ ଯେଉଁ କରିଥିଲି ସେୟାକୁ ମୁଁ ଦେଖାଉଛି। ଏମିତି କିଛି ହେଇଯିବ। ଏମିତି ହେଇସାରିଲା ପରେ କ'ଣ କରିବେ ନା, ଆକୁ ଏଇ ଯେଉଁ ସେଟିଂ ପାଖରେ ଯେଉଁ ଅପସନ୍ ଅଛି, ଆକୁ ଆପଣ ଯେତିକି କ୍ୱାଲିଟି ଚାହୁଁଛନ୍ତି ଏକ୍ସପୋର୍ଟ କରିବେ। ଏଠି ସେଭ୍ ଅପସନ୍ ଆସିଯିବ, ସେଭ୍ରେ ସେଭ୍ କରିଦେବେ।